ବିନେକେଲା ଗ୍ରାମପଞ୍ଚାୟତଠାରେ ୭୬ତମ ସ୍ୱାଧୀନତା ଦିବସ ପାଳିତ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକର ବିନେକେଲା ଗ୍ରାମପଞ୍ଚାୟତଠାରେ ଆଜାଦୀ କା ଅମୃତ ମହୋତ୍ସବ ୭୬ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଉକ୍ତ ମହୋତ୍ସବରେ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଯାଜ୍ଞାସେନୀ ସାହୁ ପତାକା ଉତ୍ତୋଳନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ରୂପେ ପୂର୍ବତନ ବ୍ଲକ ଉପସଭାପତି ଶ୍ରୀ ଭୂଧର ମାଝୀ ଯୋଗଦାନ କରିଥିଲେ। ଦେଶ କିପରି ଭାବରେ ସ୍ୱାଧୀନତା ଲାଭ କରିଥିଲା, ବିସ୍ତୃତ ଭାବରେ ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ ଶ୍ରୀ ଲକ୍ଷ୍ମଣ ନାୟକ ଆଲୋକପାତ କରିଥିଲେ। ପରେ ବୃଦ୍ଧ ବୃଦ୍ଧାମାନଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ରଖାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ କୃପା ଗହିର, ଜିଓଟେକ୍ ଦଶରଥ ଗହିର, ବିନେକେଲା ଗ୍ରାମର ପ୍ରଦୀପ ସାହୁ, କୃଷ୍ଣଚନ୍ଦ୍ର ମାଝୀ, ଦଶାନନ୍ଦ ମାଝୀ, ବିଜୟ ବନଛୋର, ପରଶୁରାମ ରତାଇ, ଶତ୍ରୁଘ୍ନ ରତାଇ, ପରଶୁରାମ ସିନ୍ଧୁର, ଦଶରଥ ସାହୁ, ତାରାଚନ୍ଦ ଆଡ଼ଜୁଆଡ଼ ଏବଂ ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଏବଂ ପଞ୍ଚାୟତ କର୍ମଚାରୀ ଉପସ୍ଥିତ ଥିଲେ। ଏହି ଆଜାଦୀ କି ଅମୃତ ମହୋତ୍ସବ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ବର୍ଷା ହେବା ସତ୍ତ୍ୱେ ମଧ୍ୟ ଜନସମାଗମ ଦେଖିବାକୁ ମିଳିଥିଲା। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।